ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା। ଯଦି ମୁଁ ପ୍ରକୃତର ବ୍ରାହ୍ମଣ ପିଲା ହେଇଥିବି, ଯଦି ମୋ ଆଖିରୁ ସେଇଦିନଠୁ ମୋର ଲୁହ ଗଡ଼ୁଥିବ, ମୁଁ ଯେ ଠାକୁରଙ୍କୁ ଡାକୁଥିବି, ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ପ୍ରଭୁ ତମେ ବିଚାର କରିବ, ମୋର କେହି ନାହିଁ, ତମେ ବିଚାର କରିବ। ଜୟ ଜଗନ୍ନାଥ। ମିଡ଼ିଆ ଭାଇଙ୍କୁ ମୋର ଶତ ଶତ ଧନ୍ୟବାଦ। ଦେଖୁଥିବା ସବୁ ଦର୍ଶକ ସମାଜ, ଦର୍ଶକ ବନ୍ଧୁକୁ ମୋର ସମସ୍ତଙ୍କୁ ଭକ୍ତି ଭରା। ଆଜି ଏତେ ପୁଣି ମିଡ଼ିଆ ସାମ୍ନାକୁ ଆସିଲି ଏଇଥିପାଇଁ ଯେ କିଛି ଦିନ ହେଲା ବନ୍ଦ ହେଇଥିଲା, ମୁଁ ଯାତ୍ରା ଆଉ କରିବି ନାହିଁ ସିଦ୍ଧାନ୍ତ ନେଇଥିଲି। ତାଙ୍କର ମାଲିକ ମହାସଂଘ ମୋତେ ବ୍ୟାନ୍ କରିଥିଲେ, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି ଗୋଟେ ବର୍ଷ ପାଇଁ, ଆଗକୁ ଆଉ ହେଇପାରେ। ତେଣୁ କେସ୍ ଚାଲିଛି, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ସଂଘ ତାଙ୍କର ତାଙ୍କ ମନ୍ତବ୍ୟରେ ତାଙ୍କର ରହିଛନ୍ତି, ସେମାନେ ତ ମୋତେ ବିରୋଧ କରିଛନ୍ତି। ଯେହେତୁ ମୋର ସବୁ ବନ୍ଦ ହେଇଥିଲା ଯାତ୍ରା, ମୁଁ ଆଉ ମେକଅପ୍ ମାରିବି ବୋଲି ଯେଉଁ ମନା କରିଥିଲି, ତା ଭିତରେ ଗୋଟେ ପାର୍ଟି ପୁଣି ଆମର ଗଢ଼ି ଉଠିଛି ଏ ଭୁବନେଶ୍ୱରରେ, ଓଙ୍କାର। ସେମାନେ ମାଲିକ ଆସି ମୋ କତିରେ ପହଞ୍ଚି ମୋର ସବୁ କଥା ଶୁଣି ମୋ ପାଖରୁ ମୋତେ ରଖିବା ପାଇଁ ସେ ସିଦ୍ଧାନ୍ତ କଲେ। ମୁଁ ଓଙ୍କାରରେ 25-26 ରହୁଛି। ମୁଁ ଶୁଣିବାକୁ ଚାହୁଁଛି ଯେ ମୋର ଭାଇରାଲ ହେଉଛି ସେଠି, ପୁଣି ମୋତେ ତ ବ୍ୟାନ୍ କରିସାରିଛନ୍ତି, ଆଉ ଭାଇରାଲ କେମିତି ସେମାନେ କରିବେ? ମୋତେ ତ ଗୋଟେ ବର୍ଷ ବନ୍ଦ କରିଦେଇଛନ୍ତି ଯେ କୌଣସି ମାଲିକ ସଂଘରେ ମୁଁ ରହିବିନି, ଖାଲି ତୁଳସୀ ନୁହଁ, କୌଣସି କାହା ପାଖରେ। ମୋର ଦରମା କମିଯାଉ, ମୁଁ କମେଇକି ମାଳି ପାଟିରେ ରହିବି, ସେମାନଙ୍କର ନିଷ୍ପତ୍ତି, ମୁଁ କୌଣସି ପାର୍ଟିରେ ରହିବି ନାହିଁ, ତାଙ୍କ ନିଷ୍ପତ୍ତିକି ମୋର ସ୍ୱାଗତ। ଆଉ ସେମାନେ ଯଦି ବନ୍ଦ କରିସାରିଲା ପରେ ଭାଇରାଲ କଲେ ଲାଭ କ'ଣ? ଲୋକଙ୍କୁ ଖାଲି ଗୋଟେ ଭୁଲ ଧାରଣା ଦେବା କଥା ଯେ ନରୀପଣ୍ଡା ଆମର ରହୁଛି, ସେ ଯିଏ କରୁଛନ୍ତି।
କିଏ ସତ କହୁଛି? ସୋସିଆଲ ମିଡିଆରେ ଦିଟା ପୋଷ୍ଟର ଛପା ମାନେ ଆପଣଙ୍କ ନାଁରେ ଚାଲିଛି।
ସତ ତ ମୁଁ ସେତେବେଳୁ କହିସାରିଛି ରହିବି ନାହିଁ। ମୁଁ ତ ଆଗରୁ ବହୁତ ଦିନ ଆଗରୁ କହିସାରିଛି। ଆମର
ତାହେଲେ ନାଣ୍ଡୁ ବାବୁ ମିଛ କହୁଛନ୍ତି?
ହେଇପାରିଥାଏ କି ନା, ମୁଁ କାହିଁ ସେଟା କହିବି, ମୁଁ ସେଟା କହିବିନି।
ଡରିଗଲେଣି?
ଆପଣଙ୍କର ବର୍ତ୍ତମାନ ଯୋଉ ସେ ଯୋଉ କେସ୍ ଦେଇଥିଲେ ବାଲିଅନ୍ତା ଯୋଉ ବାଲିଚନ୍ଦ୍ରପୁର ଥାନାରେ, ତାର ଫଳାଫଳ ବର୍ତ୍ତମାନ କେମିତି?
ଆଜ୍ଞା, କିଛି ଆସିନାହିଁ, କିଛି ଆସିନାହିଁ।
ତଦନ୍ତରେ ହିଁ ରହିଯାଇଛି।
ତଦନ୍ତ ଚାଲିଛି।
ଚାହୁଁଛନ୍ତି କି କେସ୍ଟାକୁ ଇଏ କରିଦେବା?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ଆପଣ ଯାଇ ପୋଲିସରେ ଦେଖା କଲେଣି କି?
ISR ଡାକିଥିଲେ ମୋତେ, ମୁଁ ଯାଇ ଦେଖା କରିଥିଲି। ମୋର ଯାହା କହିବା କଥା ମୁଁ କହିକି ଆସିଛି। ତାପରେ ସମୟ ନେଇଛନ୍ତି।
ନାଣ୍ଡୁ ବାବୁ କାହିଁକି ଆପଣଙ୍କ ପୋଷ୍ଟକୁ ମାନେ ଭାଇରାଲ କରୁଛନ୍ତି ତୁଳସୀ ପାଇଁ କି ନାଣ୍ଡୁ ବାବୁ କରୁଛନ୍ତି କି?
ମୁଁ ଆଉ କିଏ କରୁଛି ମୁଁ ଜାଣିନି, ଯେତେବେଳେ କାହା ନାଁ କ'ଣ କହିବି, ସେଇଟା କହିଲେ ଭୁଲ ନା। ତମର ବ୍ୟାନ୍ କରୁଛନ୍ତି ମାନେ ଆଉ ମୁଁ କେମିତି ଯିବି କାହା ପାଖକୁ?
ବ୍ୟାନ୍ କଲା ପରେ ଏଟା କରିବା ଠିକ୍ ନୁହେଁ।
ଠିକ୍ ନୁହଁ। ମୋତେ ତ ବ୍ୟାନ୍ କରିଛନ୍ତି, ମୁଁ ତ କୌଣସି ସଂଘ ପାର୍ଟିକି, ତାଙ୍କର ଯେଉଁ 22-23ଟା ପାର୍ଟିକି ମୋର ଯିବିନି। ତା ଭିତରେ ଯେଉଁ ପାର୍ଟି ମୋତେ ମିଳିଲା, ସମାଧାନ ତ ହେଲାନି, ଆଉ ମାସେ ଆହୁରି 20-22 ଦିନ ଭିତରେ ପ୍ରାୟ ପାର୍ଟି ସବୁ ବନ୍ଦ ହେଇଯିବ। ମୁଁ ମୋର ସମାଧାନ ହେଇଥିଲେ, ଯଦି କିଛି ସମାଧାନ ସୂତ୍ରରେ ବାହାରିଥାନ୍ତା, ତାହେଲେ ମୁଁ ତାଙ୍କ ପାର୍ଟିରେ ରହିଥାନ୍ତି।
ଆପଣ କେବେ ତଦନ୍ତ କରିନାହାନ୍ତି କି କିଏ ଭାଇରାଲ କରୁଛନ୍ତି?
ମୁଁ ସେଇଟା କାହିଁ ବୁଝିବି କିଏ କ'ଣ ଭାଇରାଲ କଲା, ମୋର କ'ଣ କହିବା? ମୁଁ ତ ଆଗରୁ କହିସାରିଛି ଯେ ରହିବି ନାହିଁ, ଆଗରୁ ମୁଁ ମନ୍ତବ୍ୟ ଦେଇସାରିଛି, ଆଉ ମୋର ଏବେ କହିବାର କିଛି ନାହିଁ।
ଯେଉଁ 22ଟି ମାଲିକ ଆପଣଙ୍କୁ ବ୍ୟାନ୍ କରିଛନ୍ତି, ଆପଣ ଆଉ ଜଣେ ନୂଆ ପାର୍ଟିକି ଯାଉଛନ୍ତି, ତ ଆପଣଙ୍କୁ କିଛି ମାନେ ଭୟ ରହୁଛି କି ଆଗକୁ ଆପଣଙ୍କ ଉପରେ କିଛି ଆକ୍ସନ ନିଆଯାଇପାରେ କୌଣସି ପ୍ରକାର?
ଆଜ୍ଞା, ମାନେ ଆକ୍ସନ ମାନେ ବୁଝିପାରିଲି
ନାଇଁ, ଆପଣଙ୍କୁ କୌଣସି ପ୍ରକାର ଧମକ ଚମକ ଆସିପାରେ କି ମାଲିକକୁ ଆସିପାରେ, କାହିଁକି ନରୀପଣ୍ଡାଙ୍କ ନାମ ତ ବ୍ୟାନ୍ କରିଥିଲୁ ବୋଲି?
ନା, ସେମାନେ ମାଲିକ ମହାସଂଘ କହିସାରିଛନ୍ତି ତାଙ୍କର, ଆମ ପାର୍ଟି ବ୍ୟତୀତ ଯିଏ ସିଏ ଯେଉଁଠି ଯାଇପାରିବ, ଆମର କିଛି ଆପତ୍ତି ନାହିଁ।
ଆପଣଙ୍କୁ ମାଲିକ ସବୁ ମହାସଂଘ କହିସାରିଲା ପରେ କେମିତି ସୋସିଆଲ ମିଡିଆରେ ତୁଳସୀ ଗଣନାଟ୍ୟରେ ନରୀପଣ୍ଡା ଆସୁଛନ୍ତି ବୋଲି ପୋଷ୍ଟର?
ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ତାଙ୍କ ମଧ୍ୟରେ କିଏ ଛାଡ଼ି ଦେଇ ପାରିଥାଏ ଆଉ କ'ଣ, ମୁଁ ସେଇଟା ତ ଜାଣିନାହିଁ। ମୁଁ ଯେତିକି ଭାବୁଛି, ମୁଁ ଯେତିକି ଜାଣି ଭାବୁଛି, ସେ ଛାଡ଼ି ନଥିବେ, ଅନ୍ୟ କେହି ଏମିତି ଛାଡ଼ି ଦେଇଥିବେ। ଫ୍ଲାସ୍ ତ ବହୁତ ଆସିଯାଉଛି ନା, ଆଗରୁ ଯେଉଁ ରେକର୍ଡ଼ିଂ କରିଥିଲା ସେଇଟା ମୋର ଯିବା କଥା ଯେଉଁ ହେଇଥିଲା, ମାନେ ଫେବୃଆରୀ ମାସରେ ଯେଉଁଟା ହେଇଥିଲା, ସେଇଟା କି ମୋତେ ଛାଡ଼ି ଦେଇ ପାରିଥାଏ।
ପୁଣି ନରୀପଣ୍ଡା ପାଉଡର ଲଗେଇବେ? ଲଗେଇବେ?
ଆଉ ମୋତେ ତ ଏ କ୍ଲାସ୍ ସୁଯୋଗ ମିଳିଲା ନାହିଁ। ଆଉ ଯେଉଁ କଳାର ତ କିଛି ନଥାଏ, ଯେଉଁଠି ଯାହା ମିଳିଲା, ପୁଣି ମୋତେ ସୁଯୋଗ ମିଳିଲା।
ନରୀପଣ୍ଡା ଯୋଉଠି ଯିବେ ସେଇ ପାର୍ଟି କ୍ଲାସ୍ ହେଇଯାଇପାରେ।
ସେଟା ଦର୍ଶକ କହିବେ। ମୋ ଦର୍ଶକ ମୋ ଭଗବାନ, ମୋତେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ମୋ ପବ୍ଲିକ୍ ମୋତେ କେତେ ଭଲ ପାଉଛନ୍ତି, ମୁଁ ନିଜେ ଉପଲବ୍ଧି କରୁଛି। ଆଉ ଯେଇ କେସ୍ରୁ ମୁଁ ଜାଣିପାରିନି, ମୋର ବହୁତ ପବ୍ଲିକ୍ ସପୋର୍ଟ ଅଛି।
ନରୀବାବୁ, ବର୍ତ୍ତମାନ 24-25ଟା ଆପଣଙ୍କର ଯାତ୍ରା ଜଗତରେ କେମିତି କଟିଥିଲା? 24-25 କିଛି ସ୍ମୃତି ଅଛି କହିବେ?
ହଁ ଆଜ୍ଞା, ତ 24-25 ବହୁତ ଭଲରେ କଟିଯାଇଥିଲା। ଯେଉଁ ମୋଡ଼କୁ ନେଇକି ଚେଞ୍ଜ ହେଲା, ଯେଉଁ ଘଟଣାକୁ ନେଇ, ଯେଉଁ କାହାଣୀକି ନେଇ, ସେଥିପାଇଁ ତ ମୁଁ ସମ୍ପୂର୍ଣ୍ଣ କହିସାରିଛି ସେଇ କାହାଣୀ।
ଜଗତକୁ ହଲେଇ ଦେଲା।
ନାଇଁ,
ଆପଣଙ୍କ ପରେ ପରେ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା ନା?
ନରୀପଣ୍ଡାଙ୍କ ଗୋଟେ ଅଭିଶାପ ପଡ଼ିଗଲା କି ଲୋକ କହିଲେଣି?
ନା, ଦେଖନ୍ତୁ ଆଜ୍ଞା।
କିଛି କିଛି କହୁଛନ୍ତି ନରୀପଣ୍ଡାଙ୍କ ଆଖିର ଲୁହ।
ଦେଖନ୍ତୁ ଆଜ୍ଞା।
ଯାହାକି ଯାତ୍ରା ଜଗତର
ସତ୍ୟ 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 ସତ୍ୟ, ମିଥ୍ୟା ମିଥ୍ୟା।
ଧୋଇ ହେଇଗଲା।
ଯଦି ମୁଁ ପ୍ରକୃତର ବ୍ରାହ୍ମଣ ପିଲା ହେଇଥିବି, ଯଦି ମୋ ଆଖିରୁ ସେଇଦିନଠୁ ମୋର ଲୁହ ଗଡ଼ୁଥିବ, ମୁଁ ଯେ ଠାକୁରଙ୍କୁ ଡାକୁଥିବି, ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ପ୍ରଭୁ ତମେ ବିଚାର କରିବ, ମୋର କେହି ନାହିଁ, ତମେ ବିଚାର କରିବ। ସେ ବିଚାର ଆପଣମାନେ ଦେଖିବେ ସବୁ, କିଏ କ'ଣ ଚେଞ୍ଜ ହେଉଛି, କ'ଣ ହେଇଯାଉଛି, କ'ଣ ନାହିଁ, ସବୁ ତ ଗଣମାଧ୍ୟମରେ ଆପଣ ସବୁ ଜାଣିସାରିଛନ୍ତି, ପବ୍ଲିକ ସବୁ ଜାଣିସାରିଲେଣି କ'ଣ କ'ଣଟା ହେଇଛି। ମୋ ଅଧିକା କହିବାଟା ଭଲ ନୁହେଁ, ଲୋକ କହିବେ ଏଇଟା ବେଶୀ ଗପୁଛି। ତେଣୁ ଲୋକ ଠିକ୍ କ'ଣ ଜାଣିଛନ୍ତି, ଠିକ୍ ଜାଣିଛନ୍ତି, ଆଉ ସେମାନେ ଫୁଲ୍ ମୋତେ ସପୋର୍ଟ କରୁଛନ୍ତି, ନା ଏଇଆ ଏଇଆ ହେଇଛି। ମୁଁ ଆଉ ସେଇଟା ଖୋଲିକି କହୁନି। ତାପରେ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ ଆଉ।
ଆଜିକାଲି ଚର୍ଚ୍ଚା ହେଉଛି ଯାତ୍ରାରେ ରହିବା ପାଇଁ ନିଜର ଟାଇଟେଲ ଚେଞ୍ଜ କରିକିନି ପଣ୍ଡା କରୁଛନ୍ତି। ଆପଣଙ୍କର ପ୍ରକୃତରେ ନରୀ ପଣ୍ଡା ନା ଆପଣ କୌଣସି ଟାଇଟେଲର ପଣ୍ଡା କରୁଛନ୍ତି?
ଆମର ବ୍ରାହ୍ମଣ, ଆମ ଜନ୍ମଠୁ ବ୍ରାହ୍ମଣ। ଆମେ କ'ଣ କଥା କହୁଛନ୍ତି ଆଜ୍ଞା? ବ୍ରାହ୍ମଣ ଶାସନ ଆମର, ବ୍ରାହ୍ମଣ ପିଲା, ଆମେ କ'ଣ ଚେଞ୍ଜ କରିଦେଇପାରିବୁ? ଆଉ କ'ଣ ବ୍ରାହ୍ମଣ ଆଉ କ'ଣ କରିଦେଇପାରିବୁ?
ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଚେଞ୍ଜ କରିଦେଉଛନ୍ତି, ପଣ୍ଡା କରିଦେଉଛନ୍ତି, କ'ଣ କହିବେ ତା
ନା, ମୋର କିଛି କହିବେନି। ବ୍ରାହ୍ମଣ ବ୍ରାହ୍ମଣ ଯିଏ ଆଉ ମୋ ପୁରୀ ଜଗନ୍ନାଥ ଧାମକୁ ନେଇକି ଯଦି ଆମର କଲିକତାର ଜଗନ୍ନାଥ ଧାମ କରାଯାଏ, ସେ କ'ଣ ଧାମ ହେଇକି ରହିବ କି ଆଜ୍ଞା?
ଆପଣଙ୍କୁ କେତୋଟି ପାର୍ଟିରୁ ଅଫର୍ ଆସିଥିଲା?
ପ୍ରାୟ ଆଗରୁ ବହୁତ ପାର୍ଟିରୁ ଅଫର୍ ଆସିଥିଲା ଯେ ସବୁକୁ ମନା କରିକି ମୁଁ ତୁଳସୀ ଯିବା ପାଇଁ ମନସ୍ଥ କରିଥିଲି।
ନାଇଁ, ଏଇ
ଆଜ୍ଞା।
ରାଜନନ୍ଦନ ଭଳିଆ ପରେ ଓମକାର ପାର୍ଟି କଥା ଚେଞ୍ଜ କରିଦେବନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ତ ସଂଘ ପାର୍ଟିରେ ଗଲେ ମୁଁ ତ ରହିବିନି, ସେଇଟା କଥା ହେଇଛି।
କଥା ଦେଇଛନ୍ତି?
କଥା ଦେଇଛନ୍ତି, କଥା ଦେଇଛନ୍ତି।
ନାଇଁ, ଏ କଣ୍ଟ୍ରୋଭର୍ସି ପରେ ଆପଣଙ୍କ ପାଖକୁ କେତୋଟି ପାର୍ଟି ଅଫର୍ ଆସିଥିଲା? ଯୋଉ ବି କ୍ଲାସ୍ ପାର୍ଟି କହୁଛନ୍ତି ଆପଣ, କେତୋଟି ପାର୍ଟି ଅଫର୍ ଆସିଥିଲା?
ଏ ଆଜ୍ଞା ଦେଖନ୍ତୁ, କି ଅଫର୍ କିଏ ଦେବ? ମୋ ଆଉ ସବୁ ବି କ୍ଲାସ୍ ପାର୍ଟି ତ ବହୁତ, ଆମ ବାଲେଶ୍ୱରର ବହୁତ ପାର୍ଟି ଅଛି, ବହୁତ ପାର୍ଟି ଅଛି ଭଦ୍ରକ ଯୋଉ
ଜଗନ୍ନାଥ ମନ୍ଦିର କଥା ଉଠେଇଲେ।
ଆଜ୍ଞା।
ପୁରୀ ଧାମ ଜଗନ୍ନାଥ ଧାମକୁ ସେଠି ଚାଲିଗଲା ଦିଘାରେ।
ନାଇଁ, ସେଇଟା ମୁଁ କହିଲି କି ଆପଣ ଯେଉଁ ବ୍ରାହ୍ମଣ କଥା କହିଲେ, ଆପଣ ବ୍ରାହ୍ମଣ ଏବେ ଅଛନ୍ତି ନା ଆଗରୁ ଥିଲେ ନା ଏବେ ବ୍ରାହ୍ମଣ କରିଦେଇଛନ୍ତି? ବ୍ରାହ୍ମଣ ବ୍ରାହ୍ମଣ, ମୁଁ ସେଇ କଥା କହିଲି। ଆଉ ଆମ ଜଗନ୍ନାଥ ମନ୍ଦିର ଧାମ ହେଉଛି ପୁରୀ, ଆଉ ଯେଉଁଠି କଲେ ବି ଧାମ ତିଆରି କଲେ ସେ କ'ଣ ଧାମ ହେଇପାରିବ? ଧାମ ନା।
ବଲିଉଡରେ ପଣ୍ଡାଙ୍କର ରାଜ ଚାଲିଛି, ସେଥିଲାଗି ଯୋଉ ସୋନାଲି ପଣ୍ଡା ନାଁ କରିଥିଲା କି ତୁଳସୀ ମାଲିକ?
ଆଜ୍ଞା ଦେଖନ୍ତୁ, ସୋନାଲି ମୋ ଭଉଣୀ ଆଉ।
ସୋନାଲି ଆପଣଙ୍କ ଭଉଣୀ ନା କାଗଜି ଆପଣଙ୍କ ଭଉଣୀ?
ଶୁଣନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ତ କାଗଜି ବୋଲି ଆଗରୁ ଜାଣିନଥିଲି ନା, ଆମେ ଜାଣିଛୁ ସେ ସୋନାଲି। ମୋ ଜାଣିବାର, ମୁଁ ଯେତେବେଳେ ଦେଖା ମୋତେ ନମସ୍କାର କରନ୍ତି। କାହା ବ୍ୟକ୍ତିଗତ ସଂହାରକୁ ନେଇକି ମୁଁ କହିବାକୁ ଚାହେଁନି କାହା ଚରିତ୍ରକୁ ନେଇକି। ତାପରେ ସମସ୍ତେ ଭଲ।
ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କର ଯେତିକି ଭଲ ପାଇବା?
ଦର୍ଶକ ପୁଣି ଆପଣଙ୍କ ପ୍ରିୟ ନରୀକି ଦେଖିବାକୁ ପାଇବେ ଓଙ୍କାର। ଆପଣ ଭଲରେ ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଭଲରେ ରୁହେ। ଓଙ୍କାର, ଓଙ୍କାର ଆକାର ନାହିଁ, କ'ଣ ହେଉଛି ଆପଣ ଦେଖନ୍ତୁ। ଜୀବନ ଭାଗ୍ୟର କେଉଁଠି ନେଇକି ଚକ କେଉଁଠି ପହଞ୍ଚଉଛି, ସେ କଥା ସମୟ କହିବ।
ମାଲିକଙ୍କ ନାଁଟା?
ଆଜ୍ଞା, ବାବୁଙ୍କ ନାଁ ତ ମୁଁ ଏତେ କମ୍ ସମୟ ଭିତରେ, ମୁଁ ଖାଲି 15 ମିନିଟ୍ ଭିତରେ କଥା ହେଲି, ମୁଁ ଜାଣିପାରିନି। ମାଲିକ ତ ସବୁ ଯିଏ ଯାତ୍ରା ପାର୍ଟି ମାଲିକ ହେଇ ବାବୁ ହେଇଛନ୍ତି, ସେମାନେ ବାବୁ। ଯିଏ ଏତେ ବଡ଼ ଆୟୋଜନ କରୁଛନ୍ତି ସେ ସମସ୍ତେ ବାବୁ, ଆମର ସବୁ ବାବୁ ସମାନ।
ପାର୍ଟି କିଛି ଆଡଭାନ୍ସ କିଛି ଆଣିଛନ୍ତି?
ଆଜ୍ଞା।
ଆଡଭାନ୍ସ କିଛି ଆଣିଛନ୍ତି କି ଓଙ୍କାର?
ଆଜ୍ଞା, କଣ୍ଡିସନ ଅନୁସାରେ ମୋର ଯେତିକି ମୋ ଦରମା ହେଲା, ମୁଁ ଚୁକ୍ତି ଅନୁସାରେ ମୁଁ ଲକ୍ଷେ ଟଙ୍କା ଆଣିଛି, ଆଉ ପଇସା ସେ ଦେବେ, କଥା ହେଇଛି ଦେବେ।
ଧନ୍ୟବାଦ।